Hello friends, welcome to my channel Rani.
Hi hello friends, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ରାନୀ ଅଫିସିଆଲକୁ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ରୋଷେଇ।
ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ରୋଷେଇ କରିବା ଦେଖିବା।
ରୋଷେଇର କ'ଣ ଫାଷ୍ଟ
ଫାଷ୍ଟ ତ ବହୁତ ଖରା ହେଉଛି, କ'ଣ କରିବା,
ତା ସହିତ ରୁଟି
ଖରା ହେଲେ ବି ରୋଷେଇ କରିବାକୁ ପଡ଼ିବ।
ବସେଇ ଦେଇଛି, ବସେଇଲେ
ଦେନ୍ ମୁଁ ଟିକେ ସଜବାଜ ହେଇକି ଆସିଯାଇଛି, ପୂଜା ବି ଦେଇଦେଇଛି। ପୂଜା ଦେଇ ସାରିକି
ଆମ ଆଡ଼େ ଯେଉଁ ଗରମ ହେଉଛି କାହାନା ବହୁତ।
ଆଜି ଆସିଛି ରୋଷେଇ କରିବା ପାଇଁ।
ଗୋଟେ ବର୍ଷା ସବୁଆଡ଼େ ଉଠୁଛି, କିନ୍ତୁ ଆମ ଆଡ଼କୁ ବର୍ଷାର ନାଁ ଆହୁରି ଗରମ ଅଧିକରୁ ଅଧିକ ହେଉଛି।
ଆଉ ଯେଉଁମାନେ ବି ଖରାପ କମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି। ଯଦି ଇଚ୍ଛା ହେଉଛି ଭିଡ଼ିଓ ଦେଖନ୍ତୁ, ଯଦି ଇଚ୍ଛା ନ ହେଉଛି ଭିଡ଼ିଓ ଦେଖନ୍ତୁ ନାହିଁ।
ଏଇ ଦିନ ଯଦି ଏତେ ଗରମ ହେବ, ତାହେଲେ ଶ୍ରାବଣ ମାସ
ଏତିକି ମୋର ଆପଣମାନଙ୍କୁ ଅନୁରୋଧ।
କ'ଣ ମାନେ ଗରମ ତ ଛାଡ଼ିବ ବର୍ଷା ହବ ହବ କହୁଛି, ହେଲେ ହଉନି।
ଜୟ ଜଗନ୍ନାଥଙ୍କ ଦୟାରୁ ଗୋଟେ ଚ୍ୟାନେଲ୍ ଖୋଲିଛି, ସେତିକି ତ ଯଥେଷ୍ଟ।
କ'ଣ କରିବା,
ତାପରେ କ'ଣ ହେଉଛି ଦେଖିବା।
ଏମିତି କଷ୍ଟ ସହିକି ଚାଲିଛି ଆଉ କ'ଣ।
କିଛି ଜଣ ମୋତେ କମେଣ୍ଟ କରୁଛନ୍ତି, ତୁମେ କିଛି ଶିଖ।
କ'ଣ କରିବି?
ତାପରେ କ'ଣ କଲି ନା, ଶାଗ ଗୁଡ଼ାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି। କେଉଁମାନଙ୍କୁ ପୋଇ ଶାଗ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ପୋଇ ଶାଗ କାଟିଦେଲି ଚୁନ ଚୁନ କରିକି। ତାପରେ ହେଇଗଲା, କାଟିଦେଲି ସବୁ ଏକା ସାଙ୍ଗରେ। ତାପରେ ଆଳୁ ବି କାଟିଦେଲି ତା ଦେହରେ। ତାପରେ ତେଲ ପକାଇ ଦେଇକି ରସୁଣ ଆଉ କଞ୍ଚା ଲଙ୍କା ଆଉ ହେଲା ରସୁଣ ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେଇ ଆସିବ, ତା ଦେହରେ ବି ଫୁଟଣ ପଡ଼ିଛି। ଆଉ ହେଲା ତାକୁ ଟିକେ ଭଲସେ ଘୋଡ଼େଇ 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 ଭାଜିବ। ବହୁତ ଟେଷ୍ଟି ଲାଗିବ। ମୁଁ ଥରେ ବନେଇଥିଲି, ବହୁତ ଟେଷ୍ଟି। ଆଉ ଯେଉଁମାନେ ବି କହୁଛନ୍ତି ଶାଗ ଖାଉନି, ସେମାନେ ଜାଣିପାରୁନାହାନ୍ତି ଶାଗର କେତେ ଭିଟାମିନ୍ ଅଛି। ତାପରେ କ'ଣ କରିବି ନା, ଏବେ ରୋଷେଇ କରିବି ଆମର ପନିର ତରକାରୀ। ଅଣ୍ଡା ପନିର ତରକାରୀ। ଦେଖିପାରୁଥିବେ କେତେ ଜୋରରେ ଖରା କରୁଛି, କେଉଁ ଟାଇପ୍ର। କାଣା କରିବି, ପିଆଜକୁ ପକାଇ ଦେଇଛି। ତାପରେ ମସଲା ଟିକେ କଷି ଆସିବ, ଟମାଟୋ ପକାଇ ଦେଇଛି। ଟମାଟୋ, ଅଦା ରସୁଣ ପେଷ୍ଟ ପକାଇକି ମସଲାକୁ ଘାଣ୍ଟି ଘାଣ୍ଟି ଦେବ। ତାପରେ କଞ୍ଚା ଲଙ୍କା 2ଟା ପକାଇଦେବ, ବାସ୍ନା ହେବ। ତାପରେ ଆଳୁ ସିଝେଇ ଦେଇଥିବା ଆଳୁ, ଛୋଟ ଆଳୁ ନା, ଛୋଟ ଆଳୁ ସବୁ ପକାଇ ଦେଇଛି। ଆଳୁକୁ ପକାଇଦେବ। ପକାଇ ଦେଇକି ଟିକେ ଭଲସେ କଷିବ, କଷିବ, କଷିବ। ବହୁତ ସୁନ୍ଦର ମାନେ ଦେଖାଯିବ। ରେଡ଼୍ କଲର୍ ପାଇଁ ରେଡ଼୍ କଲର୍ ପକାଇ ଦେଇଛି, ଜିରା, ଲଙ୍କା, ହଳଦୀ ଆଉ ସବୁ ପକାଇଦେବ। ପକାଇକି କଷି କଷି ଲୁଣ ଭିଜିଯିବା ପର୍ଯ୍ୟନ୍ତ କଷିବ। ତାପରେ ତାକୁ ପାଣି ଢାଳି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବ। ଦେଖିପାରୁଥିବେ ମୋର ଫୁଟି ଆସିଲାଣି, ଟିକେ ଟିକେ ଫୁଟୁଛି। ଭଲ ଭାବରେ ଟିକେ ଫୁଟିଯାଉ। ଫୁଟିଗଲା। ଗଛର ଟିଆ ଗୁଡ଼ା ଖାଲି ଚେଁ ଚାଁ ଚେଁ ଚାଁ। ପକ୍ଷୀମାନଙ୍କ ଶବ୍ଦ ମୋତେ ବହୁତ ଭଲ ଲାଗେ, ସେଥିପାଇଁ କରୁଛନ୍ତି ତାଙ୍କର। କ'ଣ କରିବା, ପଶୁପକ୍ଷୀଙ୍କୁ ତ ମାରି ଦେଉଛନ୍ତି, ତଥାପି ବି ପଶୁପକ୍ଷୀଙ୍କ ଶବ୍ଦ ଶୁଣିବାକୁ ମିଳିବ। ତାପରେ ସିଝାଇ ଭାଜି ରଖିଥିବା ଅଣ୍ଡାକୁ ପକାଇଦେଲି। ପକାଇକି ତାପରେ ଘାଣ୍ଟିଲି, କିଛି ସମୟ ଘାଣ୍ଟିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତାର କଲର୍, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିବ ଭାବୁଛି, ବଟ୍ ଖାଇନି, ଜାଣିନି। ଦେନ୍ ତାପରେ ସବୁ ଭଲ ଭାବରେ ଗୋଟେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ତାର ଉପରେ ଫୁଟି ଆସିଲାଣି। ତାପରେ ତରକାରୀ ହେଇଗଲା ଆଉ ପଳେଇ ଆସିଲେ ଖାଇବା ପାଇଁ। ଦେଖନ୍ତୁ, ଭାତ, ତା ସହିତ ଡାଲି, ଆଉ ହେଲା ଅଣ୍ଡା ପନିର ତରକାରୀ, ଆଉ ସେଇ ସଜନା ନା ପୋଇ ଶାଗ ଆଳୁ ଭଜା। ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ କେମିତି, ମାନେ ମୁଁ ମାନେ ଗୋଟେ ବାଇଟ୍ ନେଇଛି କି ନାହିଁ, ଏତେ ଟେଷ୍ଟି ଥିଲା ଯେଉଁଟା ଦେଖେଇ ଦେଉଛି। ଆଉ।